ତୁଡ଼ାବାହାଲ ଗାଁ ରାସ୍ତା ଶୋଚନୀୟ ହୋଇପଡ଼ି ରହିଛି। ଏପରି ଅବସ୍ଥାରେ ଗାଁ ରାସ୍ତାରେ ଧାନଗଛ ଲଗାଇ ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଦର ମହକୁମାଠାରୁ ମାତ୍ର 5 କିଲୋମିଟରରେ ରହିଛି ଗ୍ରାମ। ହେଲେ ଲୋକେ ନାହିଁ ନଥିବା ପରିସ୍ଥିତିର ସାମ୍ନା କରୁଛନ୍ତି। ରେଢ଼ାଖୋଲ ବ୍ଲକ ଭଳିଆକଣ୍ଟା ପଞ୍ଚାୟତ ଅନ୍ତର୍ଗତ ତୁଡ଼ାବାହାଲ ଗାଁଟି ସଦର ମହକୁମାଠାରୁ 5 କିଲୋମିଟର ଏବଂ ବଡ଼ମାଳ ଶାଗଜୁରି ପୂର୍ତ୍ତ ରାସ୍ତାରୁ ମାତ୍ର 2 କିଲୋମିଟରରେ ରହିଛି। ହେଲେ ରାସ୍ତା ସମସ୍ୟା ଦୂର ହୋଇପାରୁନାହିଁ। ଏହି ରାସ୍ତାରେ 35 ପରିବାର ବସବାସ କରୁଛନ୍ତି। ଆଉ ଏହି ଏକମାତ୍ର ରାସ୍ତା ଦେଇ ଲୋକେ ଯିବା ଆସିବା ସହିତ ଛୁଆମାନେ ପାଠ ପଢ଼ିବା ପାଇଁ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ବର୍ଷା ଯୋଗୁଁ ରାସ୍ତା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ ରହିଛି। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ ଜଣାଇ ନିରାଶ ହୋଇସାରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହାର କୌଣସି ବି ସମାଧାନ ହୋଇପାରିନାହିଁ। ଅନ୍ୟପଟେ ଏହି ରାସ୍ତା ତୁଡ଼ାବାହାଲ ଗ୍ରାମବାସୀଙ୍କୁ ବନ୍ଦୀ କରି ରଖିଛି। ଶେଷରେ ଲୋକେ ଅତିଷ୍ଠ ହୋଇ ଏହି ରାସ୍ତାରେ ଗ୍ରାମର ମହିଳାମାନେ ଧାନଗଛ ଲଗାଇ ରାସ୍ତା ସମସ୍ୟା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏନେଇ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ଏହି ରାସ୍ତାର ବିବରଣୀ ପଠା ସରିଛି। ଟେଣ୍ଡର ଅନୁମୋଦନ ଅପେକ୍ଷାରେ ରହିଥିବା ବେଳେ ଟେଣ୍ଡର ହେଲେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।